ଜୟ ଜଗନ୍ନାଥ। Good morning all my friends. ତ ଆଜିର ଭିଡ଼ିଓ ସକାଳରୁ ହିଁ ଷ୍ଟାର୍ଟ। ଏବେ ଟାଇମ୍ ହେଇଛି ସକାଳ 6ଟା। ତ ପୁଅ ଉଠି ଯାଇଛି ଆଉ ସେ ଗୋଟେ ସାନିଟାଇଜର୍ ବଟଲ୍ ଧରିକି ଖେଳୁଛି। ତ ଏଇ ଟାଇମ୍ରେ ମୁଁ ସବୁ ବେଡ଼ସିଟ୍ ପତ୍ର ଝଡ଼ାଝଡ଼ି କରିଦେଉଛି, କାହିଁକିନା ସେଇ ଟାଇମ୍ରେ ଠିକ୍ସେ ବସିଛି ଆଉ କାନ୍ଦୁନି। ସକାଳ ଟାଇମ୍ରେ ଆକ୍ଚୁଆଲି କାନ୍ଦିଲା। ତ ଇଚ୍ଛା ଥିଲା ସକାଳଠୁ ହିଁ ମୁଁ ବ୍ଲଗ୍ଟା ବନେଇବି ଝାଡ଼ୁ କରିବାଠୁ, ବଟ୍ ହେଲାନି। ପୁଅ କାନ୍ଦୁଥିଲା ସେଇ ଟାଇମ୍ରେ, ତ ତିଆରି କରିପାରିଲିନି। ତ ମର୍ଣ୍ଣିଂର କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଏବେ ବେଡ଼ସିଟ୍ ଛାଡ଼ିବା ମୁଁ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ବେଡ଼ସିଟ୍ ତଳେ ବହୁତ ସାରା ପକାଇବାକୁ ପଡ଼ୁଛି। ବେଡ଼୍ର ସେ ଗଦିଟା ଜରି ଛିଡ଼ି ଯାଇଛି, ତ ସେଇଥିପାଇଁ ତାପରେ କନ୍ଥା ପକାଉଛି। ତ କନ୍ଥା ଉପରେ ଜରି, ତା ଉପରେ ବେଡ଼ସିଟ୍। ଦେଖିଲେ ହୁଏତ ଲାଗୁଥିବ କି ଏସବୁ କାମ ଗୁଡ଼ାକ ବହୁତ ଇଜି। ଆକ୍ଚୁଆଲି ଏତେ ହାର୍ଡ଼ୱାର୍କ ନାହିଁ, ଚାଷ କରିବାଠୁ ଏତେ ହାର୍ଡ଼ୱାର୍କ ନାହିଁ। ବଟ୍ ତ ୟା ପାଇଁ ବି କିଛି ସମୟ ଦରକାର, ଯେଉଁଟାକି ଆମ ଝିଅ ଥିଲୁ ତ ଝିଅ ବେଳେ କିଛି ବି କାମ କରିବାକୁ ପଡ଼େନି। ବଟ୍ ଏବେ ବୋହୂ ମାନେ ଗୋଟେ ବୋହୂର କର୍ତ୍ତବ୍ୟ ହିଁ କରିବାକୁ ପଡ଼େ। ବୋହୂ ଜଣଙ୍କର ସ୍ତ୍ରୀ ଆଉ ଗୋଟେ ଛୁଆର ମା'। ତ ଗୋଟେ ସ୍ତ୍ରୀର କାମ କରିବାକୁ ପଡ଼େ ଆଉ ଗୋଟେ ମାଆର କାମ ବି କରିବାକୁ ପଡ଼େ, ଯେଉଁଟାକି ସକାଳୁ ଉଠିଲା ପରେ ହଜବେଣ୍ଡଙ୍କ କଥା ବୁଝି ସାରିଲା ପରେ, ସେ ଖାଇବା ନେଇକି ଡ୍ୟୁଟି ଗଲା ପରେ ତ ପୁଅ କାମ କରିବାକୁ ପଡ଼ୁଛି। ପୁଅକୁ ବି ରେଡ଼ି କରିବାକୁ ପଡ଼ିବ। ଏବେ ବେଡ଼ସିଟ୍ ପତ୍ର ଝଡ଼ାଝଡ଼ି କରିସାରିକି ସବୁ ଘର କ୍ଲିନ୍ କରିବାକୁ ପଡ଼ିବ। ବହୁତ ସାରା କାମ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ତ ଏମିତି ହିଁ ଭିଡ଼ିଓ ମୁଁ ଅପଲୋଡ଼ କରି ଚାଲିବି। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଫ୍ରେଣ୍ଡସ୍। ତ ପ୍ଲିଜ୍ ସପୋର୍ଟ ମି ଫ୍ରେଣ୍ଡସ୍। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେଇଟା କମେଣ୍ଟରେ କହୁନାହାନ୍ତି, ତ ପ୍ଲିଜ୍ କୁହନ୍ତୁ ଫ୍ରେଣ୍ଡସ୍। ତ ଏବେ ପୁଅକୁ ମୁଁ ରେଡ଼ି କରୁଛି। ତ ତାକୁ ତେଲ ଲଗେଇବି, ତାପରେ ତାକୁ ଖୁଆଇବି। ଆକ୍ଚୁଆଲି ତା'ର ଖାଇବାଟା ମୁଁ ବେଡ଼ସିଟ୍ ଝାଡ଼ିବା ପୂର୍ବରୁ ଖାଇବା ତିଆରି କରିଦେଇଥିଲି। ତ ଖାଇବାକୁ ଥଣ୍ଡା କରିଥିଲି। ଆକ୍ଚୁଆଲି ତା'ର ଛତୁଆଟାକୁ ଫୁଟେଇବାକୁ ପଡ଼େ ମୋତେ। ସେ ସେମିତି ଗରମ ପାଣିରେ ଫେଣ୍ଟିକି ଦେଲେ ଖାଏନି, ତ ତାକୁ ଟିକେ ଫୁଟେଇବାକୁ ପଡ଼େ। ଫୁଟେଇଲେ ଟିକେ ସ୍ମୁଥ୍ ଲାଗେ ବୋଲି କେଜାଣି ତା'ର ଅଭ୍ୟାସ ହେଇଯାଇଛି। ତ ସେ ସେମିତି ଅଭ୍ୟାସରେ ପଡ଼ିଯାଇଛି, ତ ସେମିତି ହିଁ ଖାଏ। ବୁଝୁନି ଜମାରୁ ଖାଇବା ପାଇଁ, ତ ତାକୁ ଜବରଦସ୍ତି ମୋତେ ଖୁଆଇବାକୁ ପଡ଼ୁଛି। ତା ପାପା ଡ୍ୟୁଟି ଯାଇନଥିଲେ, ତ ସେ ଥାଆନ୍ତି। ସେ ଟିକେ ବୁଝେଇଲେ କି ଖେଳେଇ ଦେଲେ ସେ ଖାଇଦିଏ ବହୁତ ଜଲ୍ଦି। ତାକୁ ଖୁଆଇବାଟା ବହୁତ କଷ୍ଟ। ତ ସକାଳ ଟାଇମ୍ରେ ଏମିତି ବସେଇକି ମୁଁ ତାକୁ ଖୁଆଇ ଦିଏ। ବହୁତ ବୁଝାସୁଝା କଲା ପରେ ବସିକି ଖାଇଦିଏ। ମୁଁ ଡୋର୍ ଆକ୍ଚୁଆଲି ବନ୍ଦ କରିଛି, ତାକୁ ସେମିତି ବାର ବାର ଇଆଡ଼ୁ ସିଆଡ଼ୁ ଠକାଠକି କରିକି ହିଁ ଖୁଆଇ। ଏବେ ତାକୁ ବେଡ଼୍ ଉପରେ ବସେଇ ଦେଇଦିଏ। ଆଉ ତାକୁ ଟିକେ କାଶ ହେଲା, ପୋଛାପୋଛି କରିକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତ ତାକୁ ବାହାରକୁ ଛାଡ଼ିଦେବି। ସେ ବାହାରେ ପିଲାମାନଙ୍କ ସହିତ ଖେଳିବ। ଏବେ ଟିକେ ବୁଝୁନି, ଟିକେ ଜିଦି କରୁଛି, ଛୋଟ ପିଲାଟା ତ ସେଇଥିପାଇଁ। ତ ତାକୁ ଏବେ ଡ୍ରେସ୍ ପିନ୍ଧେଇ ଦେଉଛି। ଆଉ ଡ୍ରେସ୍ ପିନ୍ଧେଇକି ତାକୁ ମୁଁ ବାହାରକୁ ଛାଡ଼ିଦେବି। ତାପରେ ବହୁତ ସାରା କାମ ଏମିତି ଅଛି। ସେ ସ୍ୱେଟର୍ ପିନ୍ଧିବା ପାଇଁ ଆକ୍ଚୁଆଲି ଜମାରୁ ରାଜି ନାହିଁ। ଖାଲି ସାର୍ଟ ପିନ୍ଧିବି ତ ବାହାରକୁ ଯିବି ଭାରି କହୁଛି। କିନ୍ତୁ ବହୁତ ଜୋରରେ ଥଣ୍ଡା ଲାଗୁଛି। ଆପଣମାନଙ୍କୁ ଟିକେ ଥଣ୍ଡା ଲାଗୁଛି କି ନାହିଁ କହିବେ। ତ ଆମ ଟିକେ ବହୁତ ଥଣ୍ଡା ବି ଲାଗୁଛି ଏବେ। ଖରା ବି ବହୁତ ଜୋରରେ ହେଉଛି, ଥଣ୍ଡା ବି ଲାଗୁଛି। ସେ ବି ଫାଇନାଲି ରେଡ଼ି ହେଇଗଲାଣି। ତାକୁ ଟିକେ ବୁଝେଇଦେଲି, ତ ଧନ ଯା ବାହାରେ ଟିକେ ଖେଳାଖେଳି କରିବୁ। ତ ତା ଭିତରେ ମୁଁ ଘର ଟିକେ ପୋଛାପୋଛି କରିଦେଉଛି। ଘର ଫିନାଇଲ୍ ଦେଇକି ଟିକେ ପୋଛୁଛି, କାହିଁକିନା ପିମ୍ପୁଡ଼ି ଫିମ୍ପୁଡ଼ି କିଛି ହେବନି। ଛୋଟ ଛୁଆମାନେ ଖାଉଛନ୍ତି ନା, ତ ତା'ର ଖାଇବା ପଡ଼ିକି ଘରେ ଅଠା ଲାଗିବ। ତ ସେଥିପାଇଁ ମୁଁ ପୋଛିଦିଏ, ପ୍ରାୟ ଟାଇମ୍ ଘର ପୋଛିଦିଏ। ତ ସକାଳେ ରୁମ୍ ଝାଡ଼ୁ କରିଦେଇଥିଲି, ତ ଏବେ ପୋଛାପୋଛି କରିଦେଇକି ମୁଁ ଗାଧେଇକି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେଉଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ସୋ ଗାଧେଇକି ଆସିଲା ପରେ ଡାଇରେକ୍ଟ ଆସିକି ମୁଁ ପାଣି ବସେଇଦେଲି, କାହିଁକିନା ଏତେ ଲେଟ୍ ହେଇଗଲାଣି। ହଜବେଣ୍ଡ ତ ଡ୍ୟୁଟି ପଳେଇଛନ୍ତି, ସେ ରୁଟି ଭଜା ନେଇକି। ବଟ୍ ପୁଅ ଭାତ ଖାଇବ ନା, ତ ତା ପାଇଁ ଜଲ୍ଦି ଟିକେ ଭାତ ଆଉ ଡାଲି କରିବାକୁ ପଡ଼ିବ, କିଛି ନହେଲେ ବି। ତ ପାଣି ବି ଏବେ ଗରମ ହେଇଗଲାଣି। ଇଣ୍ଡକ୍ସନରେ ବହୁତ ଜଲ୍ଦି ହେଇଯାଏ। ତ ମୁଁ ଚାଉଳକୁ ଧୁଆଧୁଇ କରିକି ଭାତଟା ଆକ୍ଚୁଆଲି ବସେଇଦେବି ଫାଷ୍ଟ। ଭାତ ଡାଲି ହେଇଯିବ, ଆଉ କ'ଣ ଟିକେ କରିଦେଇଥିବି। ତ ହଜବେଣ୍ଡ ଆସିଲେ ସାଲାଡ଼ ଆଉ କଲରା ଚିପ୍ସ ପରେ ମୁଁ କରିବି। ବଟ୍ ଏତିକି କାମ କରିକି ଛାଡ଼ି ଦେଇଥିବି। ଦେଖିବା କ'ଣ ଆଜି ଭାବୁଛି ପଖାଳ ଖାଇବି, ଟ୍ରାଏ କରିବି କାମ ଭିତରେ ଖାଇବା ପାଇଁ। ବଟ୍ ଏବେ ଚାଉଳକୁ ପକାଇଦେଲି। ତ ଚାଉଳ ପକେଇଲି, ବଟ୍ ଆଳୁ ଜମାରୁ ରୋଷେଇ ଘରେ ଗୋଟେ ଅଛି, ତ ସେପଟୁ ନେଇକି ଆସିବାକୁ ପଡ଼ିବ। ବଟ୍ ଏଇ ଗୋଟେ ଆଳୁ ହିଁ ମୁଁ ଭାତରେ ପକାଇ ଦେଉଛି। ଦେଖିବା ଡାଲି ବେଳେ ପକାଇଦେବି। ତ ବାଇଗଣ ପୋଡ଼ିକି ସେଇଟା ମୁଁ ଚଟଣି କରିବି। ବଟ୍ ଗୋଟେ ଆଳୁ ହିଁ ପକାଇ ଥାଏ ଏବେ ପାଇଁ।
ତ ଫାଇନାଲି ମୁଁ ଚୁଲିକୁ ଆଣିଛି। ନାନୀ ଚୁଲିରେ ରୋଷେଇ କରୁଛନ୍ତି, ତ ସେଠି ଆଳୁ ଆଉ ବାଇଗଣକୁ ମୁଁ ଟିକେ ପୋଡ଼ିଦେଲି ଖାଇବା ପାଇଁ। ଆଉ ଏଠି ଦେଖୁଥିବେ କି ସବୁ ସଫା କରିକି ଛାଡ଼ିଥିଲି। ସେ ଏତେ ସାରା ସବୁ ଗାଧେଇଲା ଟାଇମ୍ରେ ସଫାସଫି ହେଇଥିଲା, ତ ସେତିକି କାମ କରିକି ରୋଷେଇ ଘରେ ଆସିଲି ତାକୁ ଶୁଖେଇବା ପାଇଁ। ଏଠି ପୁଅ ଆଉ ମୋର ଖାଇବା ପାଇଁ ବସିଛୁ, ବଟ୍ ପୁଅ ଖାଇ ଶିଖିନି। ତାକୁ ଫାର୍ଷ୍ଟ ଟାଇମ୍ ମୁଁ ଦେଇଛି ଖାଇବା ପାଇଁ, ବଟ୍ ସେ ତାକୁ ଖେଳିବ, କାହିଁକିନା ସେ ମୋତେ ନହେଲେ ଖୁଆଇ ଦେବନି। ମୋର ବହୁତ କାମ ବି ଅଛି, ସେଥିପାଇଁ ତାକୁ ମୁଁ ଦେଇଛି। ସେ ତା'ର ଖେଳୁ କି ଖାଉ, ଯାହା ଗୋଟେ କରୁଛି କରୁ। ଆକ୍ଚୁଆଲି ପୋଡ଼ାପୋଡ଼ି କରିକି ମୁଁ ପଖାଳ ଟିକେ ସହିତ ଏବେ ଖାଇଦେଉଛି। ଆକ୍ଚୁଆଲି ସକାଳେ ମୁଁ ରୋଷେଇ ସରିଲେ ଖାଏ, ବଟ୍ ଡ୍ୟୁଟି ନେଇକି ହଜବେଣ୍ଡ କେଉଁ ଟାଇମ୍ରେ ଡ୍ୟୁଟି ଯାଉଛନ୍ତି, ସୋ ସେଇ ଟାଇମ୍ ଅନୁସାରେ ମୁଁ ପଖାଳ ହିଁ ଖାଇଲି। ରୁଟି ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ପଖାଳ ଖାଇଲି। ଆକ୍ଚୁଆଲି ଭାତ ବି ଟିକେ ଟିକେ ଫୁଟି ଆସିଲାଣି, ଆଉ ମୁଁ ଡାଲି ପାଇଁ ସେଠି ପ୍ରେସର୍ରେ ପାଣି ବସାଇ ଦେଇଛି। ସିମ୍ରେ ହିଁ ବସାଇଥିଲି, କାହିଁକିନା ମୁଁ ଖାଇବା ପାଇଁ ପଳେଇଥିଲି। ତ ପରିବା କାଟିକି ଡାଲିଟା ଫାଷ୍ଟ ବସାଇଦେବି। ଭାତ ଡାଲି ହେଇଗଲେ ମୁଁ ପୁଅକୁ ଖୁଆଇଦେବି, ସକାଳେ ଖୁଆଇଦେବି। ତ ସେଇଥିପାଇଁ ତାକୁ ପରିବାକୁ କାଟି ଦେଉଛି। ପରିବା ମାନେ ସେଇଟା ଡାଲମା ଟାଇପ୍ର ହେବ, କଖାରୁ, ଅମୃତଭଣ୍ଡା, ଆଳୁ ଆଉ ଟମାଟୋ, ବାଇଗଣ, ସେତିକି। ଆଉ କିଛି ମୁଁ ଅଧିକା ବି ପକାଉନି। ତ ଏମିତି ହିଁ ମୋର ସକାଳ ଟାଇମ୍ଟା ସ୍ପେଣ୍ଡ ହୁଏ। ଆଜି ଆକ୍ଚୁଆଲି ଶୁକ୍ରବାର। ଶୁକ୍ରବାର ହଜବେଣ୍ଡ ବିନା ପିଆଜ ରସୁଣରେ ଖାଆନ୍ତି, ତ ସେଇଥିପାଇଁ ଆଜି ପିଆଜ ରସୁଣ କେଉଁଥିରେ ବି ପଡ଼େନି। ତ ଏଇଟା ବିନା ପିଆଜ ରସୁଣରେ ହେବ, ଖାଲି ଉଷୁନା ଭାତ ଖାଆନ୍ତି, ତ ଉଷୁନା ଭାତ ହେବ। ସେଇଟା ଖାଲି ମୁଁ ଡାଲମାଟାକୁ ସେମିତି ଅଦା ଫଦା ଦେଇକି କରିଦେବି ଭାବୁଛି। ତ ଫାଇନାଲି ପରିବା କଟା ବି ସରି ଆସିଲାଣି। ତ ଫାଷ୍ଟ ପାଣି ଆକ୍ଚୁଆଲି ଗରମ ହେଇସାରିଲା ପରେ ମୁଁ ଫାଷ୍ଟ ପରିବାକୁ ଦେଇଦେବି, କାହିଁକିନା ଏଇ ଡାଲିଟା ମୋ ପାଖରେ ଅଛି, ସେଇଟା ଦେଶୀ ମୁଗ ଡାଲିଟା, ସେଇଟା ମୁଁ ଘରୁ ନେଇକି ଆସିଥିଲି, ବଟ୍ ସେଇଟା ବହୁତ ଶୀଘ୍ର ହେଇଯାଉଛି। ତ ସେଇଥିପାଇଁ ଆଗ ପରିବାଟାକୁ ପକାଇଦେବି। ତ ଲୁଣ ହଳଦୀକି ଜଷ୍ଟ ପରିବା ପକାଇ ସାରିଲା ପରେ, ଜଷ୍ଟ ଫୁଟିଲା ପରେ ଡାଲିଟାକୁ ତାପରେ ଯାଇକି ପକାଇବି। ପରିବା ଅଲରେଡ଼ି ପକାଇ ସାରିଲିଣି, ବଟ୍ ଏବେ ମୁଁ ଡାଲିଟାକୁ ଟିକେ ଆକ୍ଚୁଆଲି ମାନେ ଧୋଇବି, ତା ଗୋଡ଼ି ଗୁଡ଼ାକ ବାହାର କରିବି। ବାଇଚାନ୍ସ ଗୋଡ଼ି ଥିଲେ ଡାଲମାଟା ମୋଟା ହେବ, ତ ଗୋଡ଼ି ଥିଲେ ଭଲ ଲାଗିବନି ସେମିତି ଖାଇବା ପାଇଁ। ସେଥିପାଇଁ ମୁଁ ଡାଲିଟାକୁ ଟିକେ ଭଲସେ ଧୋଇ ନେଉଛି। ଧୋଇ ସାରିଲା ପରେ ତାପରେ ଡାଲିଟା ମୁଁ ପକାଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଟ୍ରାଇପଡ଼୍ ଠିକ୍ସେ ଫିକ୍ସ କରିପାରୁନି, ତ ଏଇଟା କେଉଁ ପଟୁ କ'ଣ କେମିତି ବେଣ୍ଡ ହେଉଛି ମୁଁ ଜାଣିପାରୁନି, କରିପାରୁନି। ତ ସେଥିପାଇଁ ଦେଖୁଥିବେ କି ମାନେ ମୋ ମୁହଁ ଆସୁନି, ତ ହାଫ୍ ଆସୁଛି। ଆପଣ ଭାବୁଥିବେ କି ମୋ ମୁହଁ ଆଣୁନି ନା, ସେମିତି କିଛି କଥା ନାହିଁ। ତ ସେଇଟା ଆସିଲିନି, ବହୁତ ଟ୍ରାଏ କଲି, ଏମିତିରେ ବି ଲେଟ୍ ହେଇଗଲାଣି, ତ କେତେଟା ସମୟ ୱେଷ୍ଟ କରିବି? ସେଇଥିପାଇଁ ଯେତିକିରେ ଆସିଲା ସେତିକିରେ ଦେଖିକି ତ ମୁଁ ଏଇଟା ଭିଡ଼ିଓଟା ତିଆରି କରୁଛି। ମୁହଁଟା ସେଇଥିପାଇଁ ଆସୁନି, ଏତିକି ହିଁ ଆସୁଛି ସେଇଟା, ସେତିକିରେ ହିଁ ତ ଭିଡ଼ିଓ ବନେଇଲି। ତାପରେ ଡାଲି ଆକ୍ଚୁଆଲି ବସେଇଦେଲି। ଦେଖିବା ଭାତ ଆଉ କେତେ ସମୟ ଲାଗିବ। ଭାତ ହେଇସାରିଲା ପରେ ଯାଇ କ'ଣ କରିବା। ବାସନ ବି ବହୁତ ଗୁଡ଼ିଏ ପଡ଼ିସାରିଲାଣି, ସେ ବାସନ ଫାସନକୁ ବି ଧୋଇବି। ଚେକ୍ କରିଦେବା ଟିକେ ଭାତ କ'ଣ ହେଲାଣି କି ନାହିଁ। ଭାତ ଆକ୍ଚୁଆଲି ବି ହେଇସାରିଲାଣି। ତ ଆଳୁଟାକୁ କାଢ଼ିକି, ଗୋଟେ ଆଳୁ ଭାତରେ ପକାଇଥିଲି ନା, ଆଉ ଗୋଟେ ଫାଳ ମୁଁ ସେଠି ଡାଲିରେ ପକାଇ ଦେଇଛି। ତ ଆଳୁ କାଢ଼ି ଦେଇଛି, ଭାତକୁ ବି ଏବେ ଛାଣିଦେବି। ଭାତଟା ଆକ୍ଚୁଆଲି ଟିକେ ମୋର ଲେଟ୍ ହେଉଛି, ଟାଇମ୍ ଲେଟ୍ ହେଉଛି। ଭାତ ସବୁ ଛଣା ଛଣି ବି ସରିଗଲା। ତ ଏଇଠି ତାକୁ ଘୋଡ଼ା ଘୋଡ଼ି କରିକି ଏଇଟା ଆକ୍ଚୁଆଲି ସେଇଟା ଗଞ୍ଜରେ ହେଲା ମୋର ପଖାଳ ତିଆରି ହେଲା। ମୁଁ ପଖାଳ ଏମିତି ପ୍ରାୟ ଟାଇମ୍ ଖାଏ। ଆମ ଓଡ଼ିଆମାନେ ଆମେ ନିହାତି ଆମର ପଖାଳ ଇମ୍ପୋର୍ଟାଣ୍ଟ। ତ ମୋତେ ତ ପଖାଳ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ପଖାଳଟା ରଖେ। ସେଇଥିରେ ମୁଁ ପଖାଳକୁ ହିଁ ରଖିଲି। ତ ଏବେ ଡାଲି ବି ହେଇଗଲାଣି, ତ କ୍ଷୀରଟାକୁ ବି ଗରମ କରିଦେଉଛି ଏବେ। ମୁଁ ମୋ ନିଜ କାମ ନିଜେ କରିବାକୁ ବି ବହୁତ ପସନ୍ଦ କରେ। ତ ଏମିତି ମୁଁ ମୋର ଡେଲି ଲାଇଫ୍ରେ ଏମିତି ହିଁ ଟାଇମ୍ ସ୍ପେଣ୍ଡ କରେ। ତ ଆକ୍ଚୁଆଲି ମୁଁ ଏଇ ୟୁଟ୍ୟୁବରେ ବ୍ଲଗିଂ କରିବାକୁ ମୋତେ ବହୁତ ଏବେ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ତା'ର ଟେକ୍ନିକ୍ଟା ଜାଣିନି, ବଟ୍ ଆସ୍ତେ ଆସ୍ତେ କରୁ କରୁ ଜାଣିବି ବୋଲି ଭାବୁଛି। ତ ଏଇଟା ହିଁ ମନରେ ରଖିଛି କି ମୁଁ ଆଗକୁ ନିହାତି ବହୁତ ଭଲ ବ୍ଲଗର୍ ହେବି, ନିହାତି ହେବି, ଏଇଟା ମୋର କନଫିଡେନ୍ସ ଅଛି। ତ ଆପଣମାନେ ଭାବନ୍ତୁନି କି ଓଭର କନଫିଡେଣ୍ଟ। ନା ଫ୍ରେଣ୍ଡସ୍, ଓଭର କନଫିଡେଣ୍ଟ ନାହିଁ।
ତ ଏମିତି ମୁଁ ଶିଖୁଛି ବାସ୍। ଆପଣଙ୍କର ପସନ୍ଦ ହେବ କି ନ ପସନ୍ଦ ହେବ, ସେଇଟାକୁ କିଛି ମାଇନେ ରଖେନି। ତ ଯଦି ମୋ ଭିଡ଼ିଓ ଭଲ ହେଲା ତ ଅବଭିୟସଲି ସମସ୍ତଙ୍କର ପସନ୍ଦ ହେବ, ଯଦି ଭଲ ନହେଲା ତ ପସନ୍ଦ ତ ହେବନି ନା। ତ କଥା ହେଲା ଭିତରେ ମୋର ଡାଲି ବି ଫ୍ରାଏ କରିବାର ଟାଇମ୍ ଆସିସାରିଲାଣି। ତ ମୁଁ ଏବେ କଥା ଗପି ବି ବହୁତ କଥା ଗପି ସାରିଲିଣି। ତ ଡାଲି ବି ମୋର ଛୁଙ୍କ ହେଇଗଲା। ତ ପୁଅ ଖାଇବା ପାଇଁ ଅଲରେଡ଼ି ଭାତ ଡାଲି କାଫି ସଫିସିଏଣ୍ଟ। ମୋ ପୁଅ ଆକ୍ଚୁଆଲି ଭାତ ଡାଲି ହିଁ ବେଶୀ ଲାଇକ୍ କରେ ଖାଇବା ପାଇଁ। ସେ ଇଭିନ୍ ରାତିରେ ରୁଟି ଖାଇବା ପାଇଁ ବି ଇଚ୍ଛା କରୁନି, ଭାତ ଡାଲି ଖାଇବା ପାଇଁ ଇଚ୍ଛା କରୁଛି। ତ ସବୁବେଳେ ନା ଭାତ ଡାଲି ଖାଇବ। ବଟ୍ ସବୁବେଳେ ଗୋଟେ ପିଲାକୁ କ'ଣ ଭାତ ଡାଲି ଦେଇ ହେବ? ସେଇଟା ତ ଠିକ୍ କଥା ନାହିଁ ନା। ସବୁବେଳେ କ'ଣ ଭାତ ଡାଲି ଗୋଟେ ଛୁଆକୁ ଖାଇବାକୁ ଦେବିନି? ବଟ୍ ପୁଅର ସବୁବେଳେ ଇଚ୍ଛା ଭାତ ଡାଲି ଖାଇବି, ସେ ସେଇଟା ପ୍ରତି ବେଶୀ ଆଟ୍ରାକ୍ଟେଡ଼। ତ ଆଉ ଗୋଟେ କଥା, ଆକ୍ଚୁଆଲି ମୋ ପୁଅ ପାଇଁ ଫ୍ରେଣ୍ଡସ୍ ମୁଁ ବହୁତ ୱରିଡ୍। ପୁଅର ସବୁ ଜିନିଷ ବହୁତ ହିଁ ଲେଟ୍ କରୁଛି। ସେ ଏପର୍ଯ୍ୟନ୍ତ ଠିକ୍ ସେ କଥା କହିନି, ସବୁ କଥା କ୍ଲିଅରରେ କହିନି। ବଟ୍ ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୋ ପୁଅ ସବୁ କଥା କ୍ଲିଅର୍ କହିବ। ଆକ୍ଚୁଆଲି ତା'ର ସବୁ ୱାର୍ଡ଼ ଗୁଡ଼ାକ କ୍ଲିଅର୍, ସେ କହିବା ପାଇଁ ଟ୍ରାଏ ହିଁ କରୁନି ବେଶୀ କଥା। ତ ମୁଁ ପୁଅ ବିଷୟରେ ଗୋଟେ ଦିନ ବ୍ଲଗ୍ କରିବି, ତ ଆଜି ଆଉ ନାହିଁ। ଆଜି ତ ଏମିତି ରୋଷେଇବାସ ଭିତରେ ଟାଇମ୍ ସ୍ପେଣ୍ଡ ହେଇଗଲା। ତ ଏବେ କ୍ଲିନିଂ ଟାଇମ୍। ତ ଏବେ ଗ୍ୟାସ୍ ପୋଛାପୋଛି, ଇଣ୍ଡକ୍ସନ୍ ପୋଛା। ତ ରୋଷେଇ ସରିଲା ମାନେ ବାସ୍ ସବୁ ସଫାସୁତୁରା କରିଦିଅ, ତ କାମ ଫିନିଶ୍। ଆଉ ଗୋଟେ ବାକି ଅଛି ମୋର, ସାଲାଡ଼ ହେବ ଆଉ କଲରା ଚିପ୍ସ ହେବ। ସେଇଟା ମୁଁ ଇଣ୍ଡକ୍ସନ୍ଟାକୁ ଅପରିଷ୍କାର ଆକ୍ଚୁଆଲି ରଖେନି, ତ ଇଣ୍ଡକ୍ସନ୍ ହିଁ ମୁଁ ଛାଣିଦେବି ବାସ୍ ଖାଇଲା ବେଳେ। କଲରା ଚିପ୍ସ ଆଉ ସାଲାଡ଼ ହେବ, ସେଇଟା ପରେ ହେବ, କିନ୍ତୁ ଏବେ ପୋଛାପୋଛି କରିଦେଇକି ଛାଡ଼ିଦେବି। ତ ତାପରେ ଆଉ କ'ଣ କାମ ଅଛି ଦେଖିବା। ତ ଆକ୍ଚୁଆଲି ପରିଷ୍କାର ରଖିଲେ ନିଜକୁ ସାଟିସ୍ଫାଏଡ଼୍ ଲାଗେ ଆଉ ଭଲ ଲାଗେ, କାମ କରିବାକୁ ବି ଭଲ ଲାଗେ। କ୍ଲିନ୍ ରଖିଥିଲେ ଆସିବ ରୁମ୍ଟା ବହୁତ ଭଲ ଲାଗେ। ତ ସେଥିପାଇଁ ହିଁ ମୁଁ କ୍ଲିନ୍ ରଖେ। ପୁଅକୁ ବାବା, ପୁଅ ଆସିଲାଣି। ଆକ୍ଚୁଆଲି ନିଦ ଲାଗିଲାଣି କି ଧନ ନା? ତେବେ ସବୁ ଜିନିଷ ସଜଡ଼ା ସଜାଡ଼ି କରିକି ଥୋଇଦେବି। ଥୋଇ ସାରିଲା ପରେ ତ ବାହାରକୁ ଯିବି। ରୋଷେଇ କାମ ଏବେ ଶେଷ, ସବୁ କ୍ଲିନ୍। ଫାଇନାଲି ସବୁ କାମ ସାରିକି ଏବେ ମୁଁ ପୁଅକୁ ଗାଧୋଇବା ପାଇଁ ଆଣିଛି ବାଥରୁମ୍କୁ। ତ ପୁଅ ଏଠି ମନେ ମନେ ସେ ତା'ର ଡେକ୍ଚିରେ ପାଣି ନେଇକି ଖେଳୁଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଏଇ ଟାଇମ୍ରେ କଥା ହେଇଯାଏ, କାହିଁକିନା ଫୋନ୍ଟା ମୋ ପାଖରେ ଥିଲା। ତ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ନିହାତି ମୋ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ।
ଏବେ ବୁଲେଇକି ଖୁଆଉଛି। କିଏ ହାମ କରିବ? ହାଇ, କଣ କଣ ଚଣ୍ଡ ଚିଲଉଛ?
ପୁଅର ଖାଇବା ଏବେ ସରିଗଲା। ସେ ଆଉ ଖାଇବା ପାଇଁ ଚାହୁଁନି। ତ ବାହାରେ ଏମିତି ତାକୁ ବୁଲେଇ ବୁଲେଇକି ଖାଇବାକୁ ପଡ଼େ। ତ ଖାଇବା ସରିଲା, ଏବେ ଚାଲିଲି ତାକୁ ଶୁଏଇବି। ତ ତାପରେ ଏବେର ଭିଡ଼ିଓ ଅପଲୋଡ଼ କରିବି। Please subscribe my channel.